ଗଞ୍ଜାମରେ କମୁଛି, ଖୋର୍ଦ୍ଧାରେ ବଢୁଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ାଉଛି ଚିନ୍ତା। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ କମର କଷିଲା ପ୍ରଶାସନ। ଗତ ଏକ ସପ୍ତାହ ଧରି ଚର୍ଚ୍ଚାରେ ଖୋର୍ଦ୍ଧା ଜିଲ୍ଲା। ନିୟମିତ ଚିହ୍ନଟ ହେଉଛନ୍ତି ଶହ ଶହ ସଂଖ୍ୟାରେ ସଂକ୍ରମିତ, ଯାହା ଚିନ୍ତା ବଢ଼ାଉଛି ସମସ୍ତଙ୍କର। ଚିହ୍ନଟଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର। ତେବେ ଆକ୍ରାନ୍ତମାନଙ୍କ ସଂଖ୍ୟା ବସ୍ତି ବାସିନ୍ଦାଙ୍କଠାରୁ ଅଧିକ ହେଉଛନ୍ତି ସହରାଞ୍ଚଳ କଲୋନୀ ତଥା ଆପାର୍ଟମେଣ୍ଟଗୁଡ଼ିକରୁ। ଗୋଟିଏ ପଟେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହାକୁ ନେଇଥିବା ନୀତି ନିୟମକୁ ଲୋକେ ପାଳନ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କୁହାଯାଉଛି।
ଟେଷ୍ଟିଂ ବଢ଼ିଛି ନିଶ୍ଚିତ, ଯାହାଦ୍ୱାରା ସଂକ୍ରମିତ ସଂଖ୍ୟା ଅଧିକ ହେଉଛି। କିନ୍ତୁ ବାସ୍ତବରେ ଏକ ନିର୍ଦ୍ଦିଷ୍ଟ ଯୋଜନା ମୁତାବକ କରୋନାକୁ ରାଜଧାନୀରେ ଯେପରି ନିୟନ୍ତ୍ରଣ କରିବା କଥା, ତାହା କରିବାର ଆବଶ୍ୟକତା ରହିଛି। ବିଶେଷତଃ ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ସଠିକ୍ ରୂପେ ହୋମ୍ ଆଇସୋଲେସନର ନିୟମାବଳୀ ମାନୁନାହାନ୍ତି, ଯଦ୍ୱାରା ତାଙ୍କ ପରିବାର ଏବଂ ସାହି ପଡ଼ିଶା ଲୋକ ଅଧିକ ରୂପେ ସଂକ୍ରମିତ ହୋଇଯାଉଛନ୍ତି।
ଗଞ୍ଜାମ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା। ଜିଲ୍ଲାରେ ମୋଟ 10,845 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କେବଳ ଭୁବନେଶ୍ୱର ମହାନଗର ନିଗମରୁ 6,396 ଜଣ। ତେବେ ଟେଷ୍ଟିଂ ବୃଦ୍ଧି ପାଉଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଉଥିବା ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଓ ଭୁବନେଶ୍ୱର ମହାନଗର ନିଗମ କମିଶନର କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଭଳି ସ୍ଥିତିକୁ ନେଇ କେହି ଚିନ୍ତା କରିବାର ଆବଶ୍ୟକତା ନଥିବା କହିଛନ୍ତି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବାରୁ ଏହି ସଂଖ୍ୟା ବୃଦ୍ଧି ପାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧି କୋଭିଡ କଟକଣାକୁ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
1000 ଟେଷ୍ଟିଂ, 1500 ଟେଷ୍ଟିଂ ପାଖାପାଖି ହେଉଥିଲା, ତାହାକୁ ଆମେ ପାଖାପାଖି more than 2500 to 3000 ଭିତରେ ହେଉଛି। ସୋ ଟେଷ୍ଟିଂ ନମ୍ବର ବହୁତ ବଢ଼ିଛି। ତା ପାଇଁ ରିକ୍ୱାୟାର୍ଡ ରିସୋର୍ସେସ୍ ରହିବା କଥା, ଡିଫରେଣ୍ଟ କାଇଣ୍ଡ ଅଫ୍ ହସ୍ପିଟାଲ୍ସରେ bed, different type of beds, ସବୁ କ୍ଷେତ୍ରରେ ଆମେ ବହୁତ କମ୍ଫର୍ଟେବଲ୍ ଅଛୁ। So we are very hopeful and comfortable କି ସିଚୁଏସନ୍କୁ ଆମେ ଇଜିଲି ମ୍ୟାନେଜ୍ କରିପାରିବା।
ଆମେ ସମସ୍ତେ ସବୁ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ସାମାଜିକ ସ୍ତରରେ ସମସ୍ତେ ଆମେ ସତର୍କତା ଅବଲମ୍ବନ କରିବା।
ସଂଖ୍ୟା ଉପରେ ସାର୍, ଯଦି ମାନେ ବଢ଼େ, ୟାକୁ ଆଉ ସଟଡାଉନ୍, ଲକଡାଉନ୍ ଭଳି କିଛି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ନେଇପାର ଅଛି?
ଲୋକଙ୍କର ବି ତାଙ୍କର ରୋଜଗାର ବି ଦରକାର, ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ, କିନ୍ତୁ ନେବାର ନିଷ୍ପତ୍ତି ମଧ୍ୟ ଆମର ହେଇଛି।
ଅନଲକ୍ରେ ଅନଲକ୍ ହୋଇଯାଇଛି ସଂକ୍ରମଣ। ଆଉ ଦିନକୁ ଦିନ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାରେ ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟା ସମସ୍ତଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ଏଭଳି ସ୍ଥିତିରେ ଆବଶ୍ୟକ ସ୍ଥଳେ ସଟ୍ଡାଉନ୍ ଭଳି କଡ଼ା ପଦକ୍ଷେପ ନେଇପାରନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏଭଳି ସୂଚନା ଦେଇଛନ୍ତି ଖୋଦ୍ ଖୋର୍ଦ୍ଧା ଜିଲ୍ଲାପାଳ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।